ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁଲାଇ ମାସ କେମିତି କଟିବ କନ୍ୟା ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସଂକ୍ଷେପରେ କହିବି, ମୋଟାମୋଟି କମ୍ କାର୍ଡ଼ ନେଇକି ମୋଟାମୋଟି କେମିତି କଟିବ ମୁଁ କହିବି। ବର୍ତ୍ତମାନ ଦେଖିବା ଏବେ ପରିସ୍ଥିତି, ବର୍ତ୍ତମାନ ପରିସ୍ଥିତି କେମିତି ଅଛି। ଜୟ ଜଗନ୍ନାଥ। କନ୍ୟା ରାଶି ଜୁଲାଇ ମାସ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? କୌଣସି ଦାୟିତ୍ୱ ତୁଲେଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି, ବହୁତ ପରିଶ୍ରମ ବି କରୁଛନ୍ତି। ସେ ଦାୟିତ୍ୱକୁ ନିଜେ ନିଜେ କେମିତି ତୁଲେଇବେ ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ବାଲାନ୍ସ କରିକି ପରିସ୍ଥିତିକି ଆପଣ ସେ କାମ କରିବାକୁ ଅଗ୍ରସର ହେଇଛନ୍ତି, ଯେମିତି କାହାର କିଛି ଅସୁବିଧା ହେବନି ସେଥିପାଇଁ। ହଁ, କୁଇନ୍ସ ଅଫ୍ ୱାନ୍ସ। ଆପଣ ନିଜର କ୍ଷମତାକୁ ପ୍ରତିପାଦନ କରିବା ପାଇଁ ସବୁ ଜିନିଷକୁ ସମାନ ଭାବରେ ତୁଲେଇକି କାମ ନିର୍ବାହ କରିବାକୁ ଚେଷ୍ଟା କରୁଛନ୍ତି। ବଢ଼ିଆ କଥା। ଆପଣଙ୍କୁ ସେଥିରେ ଖୁସି ମିଳୁଛି, ଶାନ୍ତି ବି ମିଳୁଛି, ସଫଳତା ବି ମିଳୁଛି। ବହୁତ ୱାନ୍ସ ମାନେ ଆପଣ ବହୁତ ଉର୍ଜାନ୍ୱିତ ଅଛନ୍ତି, କାମ କରିବାର ଆଗ୍ରହ ଆପଣଙ୍କର ଅଛି। ପ୍ରତ୍ୟେକ ସ୍ଥିତିକି ବାଲାନ୍ସ କରିକି, ପଇସା ଠାରୁ ଆରମ୍ଭ କରିକି ପ୍ରତ୍ୟେକ ସ୍ଥିତି, ସବୁ ସ୍ଥିତିକି ବାଲାନ୍ସ କରିକି ଆପଣ ସବୁ କାମ କରୁଛନ୍ତି। ବହୁତ ବଢ଼ିଆ କଥା। ସିକ୍ସ ଅଫ୍ କପ୍ସ। ପରିବାରରେ ହେଉ କିମ୍ବା ଆପଣଙ୍କର ବାଲ୍ୟ ବନ୍ଧୁ କେହି, ତାଙ୍କ ସାଙ୍ଗରେ ଆପଣ ବାଲାନ୍ସ କରିକି ରହୁଛନ୍ତି। ବଢ଼ିଆ କଥା। ଜୟ ଜଗନ୍ନାଥ। ମାସଟି କେମିତି କଟିବ? ଜୁଲାଇ ମାସ କେମିତି କଟିବ କନ୍ୟା ରାଶି? ଜୟ ଜଗନ୍ନାଥ। ଆପଣ ବହୁତ ଖୁସି ରହିବେ। ପ୍ରଥମ କାର୍ଡ଼ ଆପଣଙ୍କର ଆସିଲା, ଆପଣ ବହୁତ ଖୁସି ରହିବେ। ଆପଣଙ୍କର ଇଚ୍ଛା ପୂରଣ ହେବ। କିଛି ସୁଖ ସମାଚାର ଆପଣ କିଛି ସୁଖ ସମାଚାର ମିଳିବ। ଆପଣଙ୍କର କିଛି ବ୍ୟକ୍ତିଙ୍କର ବିବାହ ଆୟୋଜନ ହେଇପାରେ। କିଛି ଅଜଣା ତଥ୍ୟର ସତ୍ୟତା ଉଦ୍ଘାଟନ କରିବେ। କିଛି ବ୍ୟକ୍ତିଙ୍କର ଲଭ୍ ମ୍ୟାରେଜ୍ ହେଇପାରେ, ସେଥିପାଇଁ ଆପଣ ବହୁତ ଖୁସି ରହିବେ। ଇଚ୍ଛା ପୂରଣ ହେବ। କିଛି ସୁଖଦ ଅନୁଭୂତି ଆପଣଙ୍କୁ ମିଳିପାରେ। ଏମିତି କିଛି ଜିନିଷ ଆପଣଙ୍କୁ ମିଳିବ ଯେଉଁଥିରେ କି ଆପଣଙ୍କର ଜୀବନର ଗୋଟେ ବଡ଼ ପରିବର୍ତ୍ତନ ହେବ। କିଛି ନୂଆ ଯେଉଁଟାକି ଆପଣ କେବେ ଆଶା କରିନଥିବେ, ଏମିତି କିଛି ଆପଣଙ୍କୁ ମିଳିପାରେ। ଯେମିତି ଖରାଦିନ ପରେ ବର୍ଷା ଦିନ ଆସେ, ସେମିତି ଗୋଟେ ଋତୁ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିପାରେ, କିଛି ବ୍ୟକ୍ତିଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହେଁ। 99 ନମ୍ବର, ବହୁତ ବଢ଼ିଆ। ଆପଣ ସବୁ ଖୁସି ଆପଣଙ୍କ ହାତରେ ରହିବ। ଏ ମାସରେ ଆପଣ ଯାହା ଚାହିଁବେ ଆପଣ ଖୁସି ରହିବେ, ଯାହା ଚାହିଁବେ କରିବେ। ପଇସା ପତ୍ରକୁ ନେଇକି ଆପଣ ବହୁତ ସ୍ୱଚ୍ଛନ୍ଦ ରହିବେ, ଯାହା ଇଚ୍ଛା କରିବେ ତାହା କରିପାରିବେ। ମେଟ୍ରିମୋନି ଜରିଆରେ ଆପଣଙ୍କର ଲଭ୍ ଆଫେୟାର୍ ହେଇପାରେ କିମ୍ବା ବିବାହ ବି ସମ୍ପନ୍ନ ହେବାର ସମ୍ଭାବନା ରହୁଛି। ଆଉ ଯେତିକି ମିଳିବ ଆପଣ ସେଥିରେ ବହୁତ ଖୁସି ଅନୁଭବ କରିବେ, ଅର୍ଥାତ୍ ଆପଣ ଭାଗ୍ୟବାନ ବୋଲି ଭାବିବେ ଯେ ଭଗବାନ ମୋତେ ଯେତିକି ଦେଉଛନ୍ତି ବହୁତ ଦେଇଛନ୍ତି, ମୁଁ ଏଇଟା ଆଶା ବି କରିନି। ଏମିତି ଗୋଟେ ଖୁସି ଆପଣଙ୍କୁ ଅନୁଭବ ହେବ। ଆପଣଙ୍କର ୱିଶ୍ ଫୁଲଫିଲମେଣ୍ଟ, ଯାହା କୁହନ୍ତି ଇଚ୍ଛା ପୂରଣ ହେବ। ଦୂରଯାତ୍ରା କରିପାରନ୍ତି, ଯେମିତି ଫରେନ୍ କଣ୍ଟ୍ରି ବି କିଛି ବ୍ୟକ୍ତି ଯିବାର ସମ୍ଭାବନା ରହୁଛି। ଯଦି କାହାର ଭିସା ହେଇପାରୁନଥାଏ ତାହେଲେ ହେଇଯାଇପାରେ। ବିଜନେସ୍ ବଢ଼େଇବାର ଚିନ୍ତା ବି ଆପଣଙ୍କର ରହିବ। ବିଜନେସ୍ ଯେଉଁ ବ୍ୟକ୍ତି କରୁଛନ୍ତି ତାଙ୍କ ପାଇଁ ଗୋଟେ ବଡ଼ ପରିବର୍ତ୍ତନ ହେଇପାରେ। ବିଜନେସ୍ କେମିତି ବଢ଼ିବ ସେ ଦିଗରେ ଚିନ୍ତା କରିବେ କିମ୍ବା ବଢ଼େଇବାର ଯୋଜନା ବି ଆରମ୍ଭ କରିପାରନ୍ତି। କିଛି ଗୋଟେ ବଡ଼ ଡିସିସନ୍ ନେବେ, ଯେଉଁଟା ଆଗରୁ ନେବା କଥା ଆପଣଙ୍କର ଦରକାର ଥିଲା, ଆପଣ ନେଇନଥିଲେ, ସେମିତି କିଛି ଗୋଟେ ବଡ଼ ଡିସିସନ୍ ନେବେ। ଡିସିସନ୍ ଗୋଟେ କିଛି ଆପଣ ନେବେ ଯେଉଁଥିରେ କି ଆପଣଙ୍କ ଜୀବନର ଗୋଟେ ପରିବର୍ତ୍ତନ ହେବ।
ଆପଣ ଯେଉଁ ସତ୍ୟତା ପ୍ରତିପାଦନ କରିବେ, ସେଥିରେ ଗୋଟେ ଭୂମିକମ୍ପ ହେବ, ଯେମିତି କାହାର ପାଦ ତଳୁ ମାଟି ଖସି ଯାଇପାରେ। ଆପଣ ଏମିତି କିଛି ସତ୍ୟତା ଉଦ୍ଘାଟନ କରିବେ, କିଛି ଅପ୍ରିୟ ହେଇଯାଇପାରନ୍ତି ଆପଣଙ୍କର ସମ୍ପର୍କୀୟମାନେ। କିଛି ଘଟଣା ଯେଉଁଟା ଆପଣ ଭାବି ବି ନଥିବେ, ଏ ବ୍ୟକ୍ତି ଏମିତି ହେଇଥିବ, ଏମିତି ଗୋଟେ କିଛି ଧାରଣା ବି ଆପଣଙ୍କ ମନକୁ ଆସିପାରେ। ହଁ, ଏମିତି ହେଇପାରେ, ଆପଣଙ୍କର କିଛି ଜ୍ଞାନବର୍ଦ୍ଧକ ତଥ୍ୟ ଆପଣଙ୍କୁ ମିଳିପାରେ, ଯେଉଁଥିରେ କି ଆପଣ ନିଜକୁ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ଭାବିବେ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣଙ୍କର ସାଇକିକ୍ ପାୱାର ବହୁତ ଡେଭଲପ୍ କରିବ। ଆଧ୍ୟାତ୍ମିକ ରୁଚି ରହିବ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରହିବ। ଏ ମାସ ଆପଣଙ୍କୁ ଆଧ୍ୟାତ୍ମିକ ଆଡ଼କୁ ନେଇଯିବାର ବି ସମ୍ଭାବନା ରହିଛି। ଯଦି ଏମିତି କିଛି ପରିବର୍ତ୍ତନ ହୁଏ, ଅର୍ଥାତ୍ ଆପଣଙ୍କ ଜୀବନରେ ଯଦି ଗୋଟେ କିଛି ବଡ଼ ପରିବର୍ତ୍ତନ ହୁଏ, ସେଇଟା ଏମିତି ବି ହେଇପାରେ ଯେ ଆଧ୍ୟାତ୍ମିକ ଆଡ଼କୁ ଆପଣଙ୍କର ମନ ବଳିପାରେ। କିଛି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ କାର୍ଡ଼ କହୁଛି। ଆପଣ ହାୟର ଷ୍ଟଡ଼ି ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଏ ମାସରେ ଆପଣଙ୍କ ପାଇଁ ସୁଯୋଗ ମିଳିପାରେ। କିଛି ପ୍ରତିଭାଶାଳୀ ବ୍ୟକ୍ତି, ପ୍ରଭାବଶାଳୀ ବ୍ୟକ୍ତି ଅଥବା ନେତା, ଯାହାକୁ ଲୋକ 5 ଜଣ ମାନୁଛନ୍ତି, ସେମିତି ବ୍ୟକ୍ତିର ଆପଣଙ୍କ ଉପରେ ଆଶୀର୍ବାଦ ରହିବ। ତା ଛଡ଼ା ତାଙ୍କ ମାଧ୍ୟମରେ ଆପଣଙ୍କର କିଛି ପ୍ରଫିଟ୍ ହେଇପାରେ, ଯେଉଁଟାକି ଆପଣ ଭାବିନଥିବେ, ସେମିତି କିଛି ଆପଣଙ୍କର ସୁବିଧା ହେଇପାରେ। ବହୁତ ଭଲ ଅଛି କାର୍ଡ଼, କିନ୍ତୁ ଆପଣ ନିଜକୁ ବହୁତ ଖୁସି ରଖିବେ। ସନ୍ ବାସ୍, ସନ୍ ମୁନ୍। ଗଭର୍ଣ୍ଣମେଣ୍ଟ ଜବ୍ ଯଦି କେହି ଚାହୁଁଥାନ୍ତି, ତାହେଲେ ଏ ମାସରେ ଟ୍ରାଏ କଲେ ତାଙ୍କୁ କିଛି ସୁଫଳ ମିଳିପାରେ। ଯଦି କେହି ବେବି ଚାହୁଁଥାନ୍ତି, ତାହେଲେ ସେମିତି ଆପଣଙ୍କୁ କିଛି ସୁଫଳ ବି ମିଳିପାରେ, କିଛି ସୁସମ୍ବାଦ ବି ମିଳିପାରେ। ଧୋକାବାଜି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ସିକ୍ରେଟ୍ କାହାକୁ କୁହନ୍ତୁ ନାହିଁ। ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ କାମରେ ଲକ୍ଷ୍ୟ ସ୍ଥିର କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ମନମୁଖୀ କାମ କରନ୍ତୁ ନାହିଁ। ଗୁରୁଜନଙ୍କ ପରାମର୍ଶ ନିଅନ୍ତୁ। ଗୁରୁଜନଙ୍କ ପରାମର୍ଶ ନିଅନ୍ତୁ। ସମସ୍ୟାର ସମାଧାନ, ଯଦି ସମସ୍ୟା ଆସୁଛି, ତାହେଲେ ସମାଧାନ କରିବା ପାଇଁ ବୟସ୍କ ବ୍ୟକ୍ତି, ଗୁରୁଜନମାନଙ୍କ ଠାରୁ ପରାମର୍ଶ ନିଅନ୍ତୁ। ଆପଣ ଏ ମାସରେ ବହୁତ ଖୁସି ରହିବେ। ପରିବାରକୁ ସମୟ ଦିଅନ୍ତୁ। ଆପଣ ପରିବାରକୁ ସମୟ ଦିଅନ୍ତୁ। ପରିବାର ଠାରୁ ଦୂରେଇକି ନ ରହନ୍ତୁ। ପରିବାରକୁ ସମୟ ଦିଅନ୍ତୁ। ବାଦ ବିବାଦରୁ ବି ଦୂରେଇକି ରୁହନ୍ତୁ। ଯଦି କେଉଁଠି ଝଗଡ଼ାଝାଟି ହେଉଛି, ତାହେଲେ ସେଇଠୁ ଦୂରେଇକି ରୁହନ୍ତୁ। ନିଜ ଭିତରେ ଗୋଟେ ବାଉଣ୍ଡ୍ରି ସେଟ୍ କରନ୍ତୁ। ବେଶୀ ଲୋକଙ୍କ ସାଙ୍ଗରେ, ଯିଏ ଲୋକ, ଯେଉଁ ଲୋକଙ୍କ ସାଙ୍ଗରେ ଆପଣଙ୍କର କାମ ନାହିଁ, ତା ସାଙ୍ଗରେ ବେଶୀ ମିଳାମିଶା ନ କରିବା ପାଇଁ ଆପଣଙ୍କୁ ବି କାର୍ଡ଼ ଦ୍ୱାରା କୁହାଯାଉଛି। ନିଜ କାମ ଭଲ ତ ନିଜେ ଭଲ, ଏମିତି ନୀତି ଅବଲମ୍ବନ କରନ୍ତୁ। ଆପଣଙ୍କର ନଜରିଆ, ଯାହାକୁ ଆମେ କହୁଛୁ ଦୃଷ୍ଟିଭଙ୍ଗୀ, ଦୃଷ୍ଟିଭଙ୍ଗୀକି ସଫାସୁତୁରା ରଖନ୍ତୁ। ଚିନ୍ତାଧାରାକୁ ସଫାସୁତୁରା ରଖନ୍ତୁ। କାହା ବିଷୟରେ କିଛି ଇଆଡ଼ୁ ସିଆଡ଼ୁ କଥା ନ ଭାବିବା ପାଇଁ ଆପଣଙ୍କୁ କୁହାଯାଉଛି। ଆଉ ଯାହା ଆପଣ କହୁଛନ୍ତି, ରୋକଠୋକ କଥା କୁହନ୍ତୁ। କିଛି ଧୋକାବାଜି କଥାବାର୍ତ୍ତା କରନ୍ତୁ ନାହିଁ। ନିଜକୁ ସଫେଇ ଦେବା ଭଳି କିଛି ତଥ୍ୟ କି ମନ୍ତବ୍ୟ ଦିଅନ୍ତୁ ନାହିଁ, ଭୁଲଭାଲ ମନ୍ତବ୍ୟ। ଯାହା କହିବେ ପରଫେକ୍ଟ କଥା କୁହନ୍ତୁ, ଆପଣଙ୍କର ମାନ ସମ୍ମାନ ବଢ଼ିବ। ହଁ, ଆଉ ଗୋଟିଏ କଥା, ଗଙ୍ଗା ପାଣି ଯଦି ଆପଣଙ୍କ ଘରେ ଅଛି, ତାହେଲେ ଆପଣ ମଝିରେ ମଝିରେ ଘରେ, ଘର ଚାରିପାଖରେ ଟିକେ ସିଞ୍ଚନ୍ତୁ, ଭଲ ରହିବ। କାହିଁକିନା ମା ଗଙ୍ଗା ଆସୁଛନ୍ତି ଆପଣଙ୍କୁ ପ୍ୟୁରିଫାଏ କରିବାକୁ। ଆପଣଙ୍କର ନୀତି ଗତି ସବୁ ସାମାନ୍ୟ ସ୍ଥିତିରେ ରଖନ୍ତୁ। ଶୁଦ୍ଧ ରୁହନ୍ତୁ, ଶୁଦ୍ଧ କୁହନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଏ ମାସ। ଏ ମାସଟି ଭଲରେ ଭଲରେ କଟିଯାଉ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।